ଭୁଷୁଡି ପଡିଥିବା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବେ ବିଧାୟକ ହିମାଂଶୁ। ଧର୍ମଶାଳାରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ପ୍ରତିଶ୍ରୁତିବଦ୍ଧ ବିଧାୟକ ହିମାଂଶୁ ଶେଖର ସାହୁ। ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂତନ ଗୃହ ପ୍ରବେଶ ଉତ୍ସବରେ ଯୋଗଦେଇ ଏପରି କହିଛନ୍ତି ବିଧାୟକ। 24 ବର୍ଷ ଶାସନ ସମୟରେ ଭୁଷୁଡି ପଡିଥିବା ଶିକ୍ଷା ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ସଜାଡ଼ିବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ନୂତନ ଗୃହ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନକୁ ଆହୁରି ସୁଦୃଢ଼ କରିବା ସହିତ ସେମାନଙ୍କ ବୌଦ୍ଧିକ ବିକାଶ କ୍ଷେତ୍ରରେ ସହାୟକ ହେବ। ବ୍ୟକ୍ତିଗତ ଭାବରେ ଏହି ମହାବିଦ୍ୟାଳୟ କିପରି ଏକ ସରସ ସୁନ୍ଦର ବିଦ୍ୟାଳୟରେ ପରିଣତ ହୋଇପାରିବ, ସେଥିପାଇଁ କମିଟି, ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ସହଯୋଗ କାମନା କରିଥିଲେ। ଅଧ୍ୟାପକ ସୁକାନ୍ତ କୁମାର ରାଉତ ସ୍ୱାଗତ କରିବା ସମୟରେ ବିଧାୟକ କଲେଜର ସର୍ବାଙ୍ଗୀନ ଉନ୍ନତି ଦିଗରେ କାମନା କରିବାକୁ ପ୍ରତିଶ୍ରୁତି ଦେଇଥିବା କହିବା ସହ ସମସ୍ୟା ସମାଧାନ ଦିଗରେ ସବୁ ସହଯୋଗ କରାଯିବ ବୋଲି କହିଛନ୍ତି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ନିଶ୍ଚୟ, ଆଜି ଚଢ଼େଇଧରାର ଜଗନ୍ନାଥ ଜୀଉ ମହାବିଦ୍ୟାଳୟରେ ଆଜି +2 କଲେଜର ଦୁଇଟି କ୍ଲାସ୍ ରୁମ୍ର ଉଦ୍ଘାଟନ ଥିଲା। ସେ ଉଦ୍ଘାଟନ କରିଥିଲେ ଏବଂ ତା ସହିତ ଆଜି କଲେଜର ଯିଏ ଯିଏ ଅଛନ୍ତି, ପ୍ରିନ୍ସିପାଲ୍, ଆଡ଼ମିନିଷ୍ଟ୍ରେସନ୍, ସମସ୍ତ ବସିକି ଆମେ ଆଲୋଚନା କରିଥିଲୁ। ଦୀର୍ଘ 24 ବର୍ଷ ହେଲା କଲେଜଟି କେମିତି ଅବହେଳିତ ହେଇକି ଅଛି, କଲେଜର କେମିତି ଉନ୍ନତିକରଣ ହେବ ଏବଂ ଯେଉଁଠି କଲେଜରେ ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଛନ୍ତି, ସେମାନେ କେମିତି ଅବହେଳିତ ହେଇକି ଅଛନ୍ତି ଏବଂ ସେମାନଙ୍କର ଯାହା ଯାହା ଦରକାର ଅଛି, କେମିତି ଆଗକୁ ସେଇଟା ଫିଲ୍ଅପ୍ କରାଯିବ, ଆମେ ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଏବଂ ମୋର ଆଶା ଭରସା, ଏକୁଟିଆ ମୁଁ ନୁହେଁ, ସେ କଲେଜ ଷ୍ଟୁଡେଣ୍ଟ ଏବଂ ମ୍ୟାନେଜମେଣ୍ଟ ଟିମ୍ ଏବଂ ପ୍ରିନ୍ସିପାଲ୍, ଆମେ ସମସ୍ତେ ମିଶିକି କଲେଜକୁ ନିଶ୍ଚୟ ଏ କଲେଜକୁ ଆଗକୁ ନେଇଯିବୁ। ଏ କଲେଜ ନିଶ୍ଚୟ ବିକଶିତ ହେବ ଏବଂ ଏ କଲେଜ ଧର୍ମଶାଳାରେ ନିହାତି ଏକ ନମ୍ବରରେ ସ୍ଥାନ ପାଇବ। ସେ ପାଇଁ ଆମେ ନିଶ୍ଚୟ ଆମର ପ୍ରଚେଷ୍ଟା ଚେଷ୍ଟା ଚାଲିବ।
ଜଗନ୍ନାଥଜୀଉ ମହାବିଦ୍ୟାଳୟ, ଜଗନ୍ନାଥଜୀଉ ହାୟର ସେକେଣ୍ଡାରୀ। ଆଜି ଆମର ନୂତନ ଗୃହ ଉଦ୍ଘାଟନ ହେଲା। ଜଗନ୍ନାଥଜୀଉ ହାୟର ସେକେଣ୍ଡାରୀ ସ୍କୁଲର ଦୁଇଟା କ୍ଲାସରୁମ୍ ଉଦ୍ଘାଟନ ହେଲା। ଆମର ଧର୍ମଶାଳାର ପ୍ରିୟ ବିଧାୟକ ଆମର ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଆସିଥିଲେ। ତାଙ୍କ ଦ୍ୱାରା ନୂତନ ଗୃହ ଦୁଇଟି ଉଦ୍ଘାଟନ ହେଲା ଏବଂ ଆମେ ମାନ୍ୟବର ବିଧାୟକଙ୍କ ସହିତ କଲେଜର ସମସ୍ତ ସୁବିଧା ଅସୁବିଧା ବିଷୟରେ ଆଲୋଚନା ହେଲୁ। ମୁଁ ଆଲୋଚନା କରିବା ପରେ ବିଧାୟକ ମହୋଦୟ ବିଭିନ୍ନ ପ୍ରତିଶ୍ରୁତି ଆମକୁ ଦେଇକି ଯାଇଛନ୍ତି ଏବଂ ତାହାକୁ ପାଳନ କରିବେ ବୋଲି ମୋର ଦୃଢ଼ ଆଶା। ଆମର ଲ୍ୟାଣ୍ଡ ପ୍ରୋବ୍ଲେମ୍, ଲ୍ୟାଣ୍ଡ ଇସ୍ୟୁ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି। ଗଭର୍ଣ୍ଣମେଣ୍ଟ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍, +3ର କିଛି ପ୍ରୋବ୍ଲେମ୍ ଅଛି। +2ର ସେମିତି କିଛି ସମସ୍ୟା ନାହିଁ, କିନ୍ତୁ ଆମର ଆଉ ଗୋଟେ ଅଡ଼ିଟୋରିୟମ୍ ରୁମ୍ ଦରକାର। ମୁଁ ତ କହିଥିଲି ଏମ୍ଏଲ୍ଏଙ୍କୁ, ବାଉଣ୍ଡରୀ ଦରକାର, ବିଭିନ୍ନ ପ୍ରୋବ୍ଲେମ୍ ଅଛି। ମୁଁ ପୂର୍ଣ୍ଣ ଆଶାବାଦୀ, ବିଧାୟକଙ୍କ କଥାରେ ମୋର ପୂର୍ଣ୍ଣ ଭରସା ଅଛି। ତେଣୁ ମୋର ପୂର୍ଣ୍ଣ ଆଶା, ବିଧାୟକ ନିଶ୍ଚିତ ତାଙ୍କ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ ଏବଂ କଲେଜର ସର୍ବାଙ୍ଗୀନ ଉନ୍ନତି ହେବ।